ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ଗୋଟେ ରେସିପି। ଆଗରୁ ମୁଁ ବି କଖାରୁ ଫୁଲ ରେସିପି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ରେସିପି କଖାରୁ ଫୁଲ ଭଜା। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହେଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ପ୍ରଥମେ ଏଠି କଡ଼େଇରେ 2 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହୋଇଗଲେ ଆମେ ଏଠି ଦେବା ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ଏଠି ଦେଇଦେଲେ ରସୁଣ। 7 କୋଲା ରସୁଣକୁ ମୁଁ ଏହିପରି କାଟି ନେଇଛି। ତାପରେ ଏଠି ଦେବା ଗୋଟେ ପିଆଜ। ଏଠି ପିଆଜକୁ ଆମେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏବେ ଏଠି ଗୋଟେ ଆଳୁକୁ ମୁଁ କାଟିକି ନେଇଯାଇଛି। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ କଖାରୁ ଫୁଲକୁ ଭାଜି ପାରିବେ। ଏଇଠି କଖାରୁ ଫୁଲର ଗେଣ୍ଡୁ ବା ମୁଣ୍ଡିକୁ ଏଇଠି ମୁଁ ଏହିପରି ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ଏଠି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ଏଠି କଭର ଦେଇଦେବା। ତାପରେ ଏଠି ଆମେ କଭର ବାହାର କରିନେଲେ 3 ମିନିଟ୍ ହେଇଯାଇଛି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡର ମଧ୍ୟ ଦେଇଦେବା। ତାପରେ ଏଠି ଆମେ କଭର କରିକି ଆଉ ଥରେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା 4ରୁ 5 ମିନିଟ୍ ପାଇଁ। ଏଠି 5 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ଆଳୁ ସିଝି ଯାଇଛି। ଏବେ ଏଠି ଟମାଟୋ ଦେଇଦେଲେ 2ଟା। ଆଉ ଏଠି କଖାରୁ ଫୁଲକୁ ମୁଁ ଧୋଇକି କାଟି ନେଇଛି। 250 ଗ୍ରାମ କଖାରୁ ଫୁଲ, 2 ବିଡ଼ା କଖାରୁ ଫୁଲ ହେବ। ଏବେ ଏଠି ଆମେ ଆଉ କଭର ଦେବାନି, ଏହିପରି ହିଁ ଖୋଲାରେ ଭାଜିବା, କାରଣ କଭର ଦେଇଦେଲେ କଖାରୁ ଫୁଲରୁ ସବୁ ପାଣି ବାହାରି ଆସିବ, ତା ବହୁତ ସିଝିଗଲେ ଆଉ ଭଲ ଲାଗିବନି। ଏବେ ଏଠି ଏହିପରି ଭାଜି ହେବାର 3 ମିନିଟ୍ ହେଇଯାଇଛି। ଏଠି ଆମର ଏବେ କଖାରୁ ଫୁଲ ଭଜା ରେଡ଼ି ହେଇଯାଇଛି। ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମର ଏବେ ରେଡ଼ି ହେଇଯାଇଛି କଖାରୁ ଫୁଲ ଭଜା। ଆପଣ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ସହିତ କଖାରୁ ଫୁଲ ଭଜାର ମଜା ନିଅନ୍ତୁ। ରହୁଛି, ଧନ୍ୟବାଦ।